ରୁମ୍ ଟୁର୍ ଆପଣମାନଙ୍କୁ ଦେଖାଇବି। ଭାଇମାନେ, ଭଜା ମାଛର ଟେଷ୍ଟଟା ପୁରା କେରକେରା ଥିଲା। ସାଙ୍ଗମାନେ, ଇଏ ଥିଲା ମୋର ହଲ୍ ରୁମ୍ ଆଉ ଇଏ ଥିଲା ମୋର କିଚେନ୍ ରୁମ୍। କିଚେନ୍ ରୁମ୍ରେ ଗ୍ୟାସ୍ ଅଛି, ଅଧିକ ରେଟ୍ ବୋଲେ ଆଣିନି। ଇଏ ହେଉଛି କିଚେନ୍ରେ ସବୁ ଏପଟ ସେପଟ ହେଇ ପଡ଼ିଛି। ଆଉ ସାଙ୍ଗମାନେ, ଇଏ ହେଉଛି ମୋର ବେଡ଼ରୁମ୍।
ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମୋର ୱିକ୍ ଅଫ୍। ତ ଆଜି ୱିକ୍ ଅଫ୍ରେ ଦିନ ସାରା ମୁଁ କ'ଣ କରେ, କେମିତି ରହେ ରୁମ୍ରେ, ଆଉ ଆପଣମାନଙ୍କୁ ମୋ ରୁମ୍ର ଟୁର୍ ମଧ୍ୟ ଦେବି। ସାଙ୍ଗମାନେ, ଚାଲନ୍ତୁ ଆଜିର ଏ ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୋର ରୁମ୍ କ୍ଲିନିଂ ସରିଲା। ଏବେ ଯିବା ବର୍ତ୍ତମାନ କପଡ଼ା ସଫା କରିବା। କପଡ଼ା ସଫା କରିକି ଶୁଖାଇବା, ଶୁଖେଇକି ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ରୁମ୍ ଟୁର୍ ଦେଖାଇବି। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ।
ବର୍ତ୍ତମାନ ମୋର କପଡ଼ା ଧୁଆ ସରିଲା, ଏଗୁଡ଼ା ବି ଶୁଖେଇ ଦେଇଛି। ତ ଏବେ ଯିବା, ପୁରା ଗାଧୁଆ ହେଇକି ଫ୍ରେଶ୍ ହେଇକି ଆସିବା, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିକି ମୁଁ ଏବେ ରେଡ଼ି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବାହାରକୁ, ବାହାରୁ ଯାଇ ଖାଇକି ଆସିବା। ଖାଇବାର ରିଭ୍ୟୁ ଆପଣମାନଙ୍କୁ ଦେଖେଇବି, କେମିତି ଟେଷ୍ଟ ଥିଲା କ'ଣ ସେଗୁଡ଼ା ସବୁ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା, ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଇ ହୋଟେଲ ଲୋକେସନକୁ ଆସିଯାଇଛି। ଚାଲନ୍ତୁ ତାଙ୍କୁ ମିଲ୍ସ ମଗେଇକି ଖାଇବା ଷ୍ଟାର୍ଟ କରିବା ଆଉ କେମିତି ଲାଗୁଛି କହିବା।
ସାଙ୍ଗମାନେ, ମୁଁ ସେ ହୋଟେଲ ଲୋକେସନରୁ ଆସିଯାଇଛି। ଚାଲନ୍ତୁ ଖାଇବାକୁ ଯିବା। ସାଙ୍ଗମାନେ, ମୋର ମିଲ୍ସ ଆସିଯାଇଥିଲା। ମିଲ୍ସରେ ମୋର ଭାତ, ଡାଲି ଆଉ ଫୁଲକୋବି, ଆଳୁ, ସୋୟାବିନ୍ ତରକାରୀ ଥିଲା, ପ୍ଲସ୍ ମାଛ କରି, ପ୍ଲସ୍ ମାଛ ମୁଣ୍ଡ ଫ୍ରାଏ ଆଉ ପାମ୍ପଡ଼ ଆଉ ପିଆଜ କାକୁଡ଼ି ସାଲାଡ଼ ଥିଲା। ତ ଟେଷ୍ଟ ତ ଠିକ୍ଠାକ୍ ଥିଲା। ଟେଷ୍ଟରେ ମାଛର ଫ୍ରାଏଟା ଯେଉଁ ଥିଲା ପୁରା A1 ଥିଲା। ଆଉ 110 ଟଙ୍କାରେ କିଛି ଖରାପ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଖାଇଦେବା ଫାଷ୍ଟରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଭାଇମାନେ, ମାଛ ଭଜାର ଟେଷ୍ଟଟା ପୁରା କେରକେରା ଥିଲା।
ସାଙ୍ଗମାନେ, ମୋର ଏବେ ବର୍ତ୍ତମାନ ଖାଇବା ସରିଯାଇଛି। ତ ଚାଲନ୍ତୁ ରୁମ୍ ଯିବା, ରୁମ୍।
ଆଉ ଆପଣମାନେ ଯଦି ଏପଟେ ମାରାଥାଲରୁ ଆସୁଛନ୍ତି, ଆଉ ଏପଟେ ହେଉଛି GM Palia, Malesh Palia, ଏ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆଉଜି ଖାଉଜି ହୋଟେଲ ସର୍ଚ୍ଚ କରିବେ। ତା ସାଇଡ଼୍ ବାଲା ରୋଡ଼ରୁ ହିଁ ଦୁର୍ଗା ହୋଟେଲ ଲେଖା ହେଇଥିବ, ନହେଲେ କାହାକୁ ଯଦି ପଚାରିବେ ସେ କହିଦେବ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍ ପାଖକୁ ଆସିଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏ ରୁମ୍ ଟୁର୍ ଭିଡ଼ିଓରେ ଆପଣମାନଙ୍କୁ ମୋ ରୁମ୍ର ଟୁର୍ କରାଉଛି। ଆମ ରୁମ୍ ବାହାରର ଭ୍ୟୁ କିଛି ଏମିତିକା।
ଚାଲନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ମୋ ରୁମ୍ର ହଲ୍ ରୁମ୍, ଆଉ ଏମିତି କିଛି ଭ୍ୟୁ ତା'ର। ଇଏ ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ରେ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ରେଟ୍ ବୋଲି ମୁଁ ଗ୍ୟାସ୍ ବି ଆଣିନି। ବହୁତ ରେଟ୍ ଅଛି ଗ୍ୟାସ୍, ସେଥିପାଇଁ ବୋଲି ଏମିତି ସେମିତି ହେଇ ପଡ଼ିଛି ସବୁ। ତ ଇଏ ହେଉଛି ମୋର ବେଡ଼ରୁମ୍। ବେଡ଼ରୁମ୍ର ଦେଖନ୍ତୁ କେମିତି ଭ୍ୟୁ। ଇଏ ହେଉଛି ବେଡ଼ରୁମ୍ ଭ୍ୟୁ। ତ ଏଇ ଯେଉଁ କପଡ଼ା ସବୁ ସଫା କରିଥିଲି କାଲି, ତ ଏମିତି ଫୋଲ୍ଡ କରି ରଖିଦେଇଛି। ଆଉ ଏ ଷ୍ଟୁଲଟାରେ ମୁଁ ଚାର୍ଜିଂ ବସାଏ। ଆଉ
ତ ସାଙ୍ଗମାନେ, ଇଏ ଥିଲା ମୋ ରୁମ୍ର ଟୁର୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଇଯାଇଛି, ସେଥିପାଇଁ କିଛି କହିବି ପାରୁନି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି। ତ ଠିକ୍ ଅଛି, ଏବେ ତ ଖାଇକି ଆସିଲି, ରୁମ୍ ଟୁର୍ ବି ହେଇଗଲା, ଟିକେ ରେଷ୍ଟ ନେବା।
ସାଙ୍ଗମାନେ, ବାହାରୁ ଯାଇକି ଖାଇକି ଆସିଲା ପରେ ଟିକେ ଶୋଇପଡ଼ିଥିଲି। ଶୋଇଲା ଟାଇମ୍ରେ ଜ୍ୱର ଖାସ ଜୋରସେ ହେଇଗଲା, ସେଥିପାଇଁ ବୋଲି ଆଉ ଉଠି ପାରିଲିନି। ଏବେ ଜଷ୍ଟ ଉଠିଲି। ବର୍ତ୍ତମାନ ଟାଇମ୍ ହେଉଛି 6:56। 6:56ରେ ବର୍ତ୍ତମାନ ମୁଁ ବାହାର ବି ଯାଇପାରିନି, କାହିଁକିନା ଏତେ ୱିକ୍ ଲାଗୁଛି, ଆଉ ବାହାରକୁ ଯାଇପାରିନି। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।